ତାଲା ଭାଙ୍ଗି ଦୋକାନରୁ ଲୁଟ୍। ବାଲିଆପାଳ ଥାନା ଅନ୍ତର୍ଗତ ବଳରାମପୁର ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ବିଭିନ୍ନ ସ୍ଥାନରେ ଥିବା ଦୁଇଟି ଦୋକାନରୁ ତାଲା ଭାଙ୍ଗି ଚୋରମାନେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଓ ନଗଦ ଟଙ୍କା ଲୁଟି ନେଇଥିବା ଖବରମିଳିଛି। ପ୍ରାପ୍ତ ସୂଚନାରୁ ଜଣାଯାଇଛି, ବଳରାମପୁର ଗ୍ରାମର ଶୀତଳା ମଣ୍ଡପଠାରେ କ୍ଲବ୍ ଘରେ ବଳରାମପୁର ଗ୍ରାମର ବରେନ୍ଦ୍ର ନାଥଙ୍କର ଲୋଗା ଦୋକାନ ଥିବାବେଳେ ବିଳମ୍ବିତ ରାତିରେ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ଡ୍ରେସ୍, ଶାଢ଼ୀ ଇତ୍ୟାଦି ଚୋରମାନେ ନେଇଯାଇଥିବା ବେଳେ 5000 ନଗଦ କ୍ୟାସ୍ ମଧ୍ୟ ନେଇଯାଇଛନ୍ତି। ସେପଟେ ସେହି ବଳରାମପୁର ଗ୍ରାମର ପଞ୍ଚାୟତ ଛକଠାରେ ଥିବା ପଡ଼ୋଶୀ କାହ୍ନୁପାଣ୍ଠ ଗ୍ରାମର ସୁବୀର କୁମାର ପାଳଙ୍କର ଭୂଷିମାଲ ଦୋକାନରୁ ମଧ୍ୟ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଓ ନଗଦ ଟଙ୍କା ମଧ୍ୟ ଚୋରମାନେ ତାଲା ଭାଙ୍ଗି ନେଇଯାଇଛନ୍ତି। ମାସେ ଭିତରେ ବଳରାମପୁର ପଞ୍ଚାୟତର ବିଭିନ୍ନ ସ୍ଥାନରୁ ଦୁଇଥର ଚୋରି ହୋଇଥିଲେ ମଧ୍ୟ ପୋଲିସର ନିଷ୍କ୍ରିୟତା ଯୋଗୁଁ ଚୋରମାନେ ବାରମ୍ବାର ଚୋରି କରିବାକୁ ସାହସ କରୁଛନ୍ତି। ଏଣୁ ଚୋରକୁ ତୁରନ୍ତ ଧରାଯିବା ସହ ରାତ୍ରିକାଳୀନ ପେଟ୍ରୋଲିଂ ବଢ଼ାଇବାକୁ ସାଧାରଣରେ ଦାବି ଉଠିଛି। ତେବେ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଆପଣଙ୍କର ପରିଚୟଟା ଦେବେ?
ସୁବୀର ପାଳ।
ପୋଲିସ କ'ଣ ପାଇଁ ଆସିଥିଲେ ଏଠି?
ଦୋକାନ ଗଲାକାଲି ରାତିରେ ଦୋକାନ ଚୋରି ହେଇଥିଲା, ସେଥିପାଇଁ ଆସିଥିଲେ।
କ'ଣ ପଚରା ପଚରି କଲେ?
ପଚରା ପଚରି କଲେ ଆଉ ତାଲା ସବୁ ଭାଙ୍ଗିଥିଲେ, ସେ ସବୁ ସିଜ୍ କଲେ।
କେତେବେଳେ ଦେଖିଲେ?
ସକାଳ ପ୍ରାୟ 7ଟା ବେଳେ।
କ'ଣ ଚୋରି ହେଇଛି କ'ଣ?
ସବୁ ସାମଗ୍ରୀ, ଗ୍ରୋସରୀ ଦୋକାନ ତେଲ କତରୁ, ଚେନାଚୁର କତରୁ ଆଉ କଲଗେଟ୍ କତରୁ, ସାବୁନ କତରୁ ପ୍ରାୟ ସବୁ ଜିନିଷ ଚୋରି ହେଇଛି ଆଉ।
କେତେ ଟଙ୍କାର ଜିନିଷପତ୍ର?
ପାଖାପାଖି 40,000।
ଆଚ୍ଛା, କାହାକୁ କେମିତି କ'ଣ ସନ୍ଦେହ ଅଛି କି?
ସନ୍ଦେହ ତ ସେମିତି କାହାକୁ ନାହିଁ ଆଉ।
ତ କ'ଣ ଆଶା କରୁଛନ୍ତି?
ଆଶା କିସ କରିବା, ତାର ଆଇନ ଯାହା ବାଟ କରିବ ଆଉ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।